ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ଚତୁର୍ଥ ଦିନ ପାଇଁ କମିଲା ସୁନା ଦର। ଦେଶରେ କ୍ରମାଗତ ଭାବେ 4 ଦିନ ହେଲା ସୁନା ଓ ରୂପା ଦର ହ୍ରାସ ପାଉଛି। ଗତ 4 ଦିନ ମଧ୍ୟରେ ସୁନା ଦର 10 ଗ୍ରାମ ପିଛା 1700 ଟଙ୍କା କମିଯାଇଛି। ଆମେରିକା ସରକାର କରୋନା ରୋଗୀଙ୍କ ପାଇଁ ପ୍ଲାଜମା ଚିକିତ୍ସାକୁ ଅନୁମତି ଦେବା ପରେ ଏହାର ପ୍ରଭାବ ଅନ୍ତର୍ଜାତୀୟ ସ୍ତରରେ ସୁନା ଓ ରୂପା ବଜାର ଉପରେ ପଡ଼ିଛି। ନିବେଶକମାନେ ରିସ୍କ ନେଇ ପୁଞ୍ଜି ବଜାରରେ ନିବେଶ କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଫଳରେ ସୁନା ଓ ରୂପା ଦାମ ହ୍ରାସ ପାଇଛି। ସେପ୍ଟେମ୍ବର ମାସରେ ପ୍ରଦାନ କରାଯିବାକୁ ଥିବା ସୁନା ମୂଲ୍ୟ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି 10 ଗ୍ରାମ ପିଛା 0.3% ହ୍ରାସ ପାଇ 51,865 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର ଏମ୍ସିଏକ୍ସରେ ପାଖାପାଖି 1% ହ୍ରାସ ଘଟି 66,426 ଟଙ୍କା ରହିଛି। ଗତ 4 ଦିନ ମଧ୍ୟରେ ସୁନା ଦର ପ୍ରାୟ 1700 ଟଙ୍କା ତଳକୁ ଖସିଛି। ପରବର୍ତ୍ତୀଟି ହେଲା, ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 କଳା ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ବିଭାଗ ପରୀକ୍ଷା ଫଳ ଆସନ୍ତା ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ଏଥିସହ ଧନ୍ଦାମୂଳକ ପରୀକ୍ଷା ଫଳ ବି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରକାଶ ପାଇବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପାଇବ ବୋଲି ଘୋଷଣା କରିଥିଲା। ସୂଚନାଯୋଗ୍ୟ, ପୂର୍ବରୁ ଚଳିତ ଅଗଷ୍ଟ ମାସରେ ପାଇବ ବୋଲି ଘୋଷଣା କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ କି ପୂର୍ବରୁ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ପ୍ରକାଶ ପାଇଛି। କଳା ଓ ଧନ୍ଦାମୂଳକ ଶିକ୍ଷା ବିଭାଗର ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, 25 ଓ 26ରେ ରାଜ୍ୟରେ ଅତି ପ୍ରବଳ ବର୍ଷା। ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ ସୁଦ୍ଧା ବାଂଲାଦେଶ ନିକଟସ୍ଥ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତାକାଲି ସୁଦ୍ଧା ଲଘୁଚାପରେ ପରିଣତ ହେବ। 26 ତାରିଖ ଦିନ ଏହା ଝାଡ଼ଖଣ୍ଡ ଉପରେ ରହିବ। ଏହା ପରଦିନ ପଶ୍ଚିମ ଆଡ଼କୁ ଗତି କରି ମଧ୍ୟପ୍ରଦେଶ, ବିହାର ଓ ପୂର୍ବ ଉତ୍ତରପ୍ରଦେଶରେ ରହିବ। 28 ତାରିଖରେ ଉତ୍ତରପ୍ରଦେଶ ଉପରେ ରହିବାର ଆକଳନ କରାଯାଉଛି। ତେବେ ଆସନ୍ତାକାଲି ଏହାର ପ୍ରଭାବରେ ଓଡ଼ିଶାର 11ଟି ଜିଲ୍ଲାରେ ଅତିରୁ ଅତି ପ୍ରବଳ ବର୍ଷିବ। ଫଳରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଥିବା ସମୟରେ ଖାଲୁଆ ଜମିରେ ପାଣି ଜମି ରହିବ। କଚ୍ଚା ସଡ଼କ ଓ କଚ୍ଚା ଘର ଭାଙ୍ଗିଯିବାର ଆଶଙ୍କା ରହିଛି। ଏନେଇ କ୍ଷୟକ୍ଷତି ନେଇ ସତର୍କ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀଟି ହେଲା, ଦେଶରେ ପୁଣି 60,974 କରୋନା ଆକ୍ରାନ୍ତ ଚିହ୍ନଟ। 31,67,323 ଛୁଇଁଲା ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ବଢ଼ି ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଗତ 24 ଘଣ୍ଟା ମଧ୍ୟରେ ପୁଣି 60,974 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଅଗଷ୍ଟ 25 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 31,67,323 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 24,04,585 ଜଣ ସୁସ୍ଥ ହୋଇଥିବା ବେଳେ 58,390 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା ନୂଆ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7,04,348 ରହିଛି। ଗତ 24 ଘଣ୍ଟାରେ 848 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ କରୋନା ଜନିତ ସମୁଦାୟ ମୃତ୍ୟୁ ସଂଖ୍ୟା 58,390ରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ପଙ୍ଖାରେ ଝୁଲିଲା ସୁଶାନ୍ତଙ୍କ ଡମି, ସିବିଆଇ ଜାରି ରଖିଛି ଯାଞ୍ଚ। ଗତକାଲି ସିବିଆଇ ଟିମ୍ ସୁଶାନ୍ତଙ୍କ ବାସଭବନରେ ପହଞ୍ଚି ସେଦିନର ସମସ୍ତ ଘଟଣାର ଡେମୋ ଦେଖିଛି। ସୁଶାନ୍ତଙ୍କ ଉଚ୍ଚତା ଓ ଓଜନର ଏକ ଡମିକୁ ନେଇ ଏହି ସ୍ଥାନରେ ଆତ୍ମହତ୍ୟା ସମ୍ଭବ କି ନୁହେଁ, ତାହାର ଯାଞ୍ଚ କରିଛି। ସୁଶାନ୍ତଙ୍କ ଖଟ ଓ ପଙ୍ଖା ଭିତରେ ଥିବା ଦୂରତାକୁ ମାପିବା ପରେ ସୁଶାନ୍ତଙ୍କ ଉଚ୍ଚତାର ଜଣେ ବ୍ୟକ୍ତିଙ୍କ ପାଇଁ ସେଠାରେ ଆତ୍ମହତ୍ୟା ସମ୍ଭବ ବୋଲି ସିବିଆଇ ଜାଣିବାକୁ ପାଇଛି। ଖଟ ଓ ପଙ୍ଖା ମଧ୍ୟରେ ଦୂରତା 9 ଫୁଟ 3 ଇଞ୍ଚ ରହିଥିବା ବେଳେ ସୁଶାନ୍ତଙ୍କ ଉଚ୍ଚତା 5 ଫୁଟ 10 ଇଞ୍ଚ ଥିଲା। ସୁଶାନ୍ତଙ୍କ ଡମି 8 ଫୁଟ 1 ଇଞ୍ଚ ଉଚ୍ଚତାରେ ଝୁଲି ରହିଥିଲା। ଏଣୁ ସୁଶାନ୍ତ ଆତ୍ମହତ୍ୟା କରିବା ସମ୍ଭବ। ଏପର୍ଯ୍ୟନ୍ତ ସୁଶାନ୍ତଙ୍କ ପରିବାର ଓ ପ୍ରଶଂସକ ସୁଶାନ୍ତ ଆତ୍ମହତ୍ୟା କରିପାରିବେ ନାହିଁ ବୋଲି ମତ ରଖି ଆସୁଥିଲେ ମଧ୍ୟ ସିବିଆଇର ଏହି ଯାଞ୍ଚ ଆଜି ସେଥିରେ ଯବନିକା ପକାଇଛି। ପରବର୍ତ୍ତୀଟି।
ହେଲା ମାନବପ୍ରେମୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା, ବିଦ୍ୟାଶ୍ରୀ ସମେତ ଚାରି ଜଣଙ୍କର ହେବ ପଲିଗ୍ରାଫ ଟେଷ୍ଟ। ମାନବପ୍ରେମୀ ଆଦିତ୍ୟ ସୁନ୍ଦର ଦାସ ମୃତ୍ୟୁ ମାମଲାର ତଦନ୍ତରେ ନୂଆ ମୋଡ଼ ଆସିଛି। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ବନ୍ଧୁ ପପୁ ଓ ବିକାଶଙ୍କ ସମେତ ମୋଟ ଚାରି ଜଣଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚ କରିଥିବା ଆବେଦନକୁ ଆଜି ମଞ୍ଜୁରୀ ମିଳିଛି। ଫରେନ୍ସିକ୍ ଲ୍ୟାବ୍ର ମଞ୍ଜୁରୀ ପରେ ଏବେ ସତ ପଦାକୁ ଆସିବ ବୋଲି କ୍ରାଇମବ୍ରାଞ୍ଚ ଆଶାବାଦୀ ରହିଛି। ଜେରା ବେଳେ କିଏ କେତେ ମିଛ କି ସତ କହୁଥିଲା, ତାହା ଏହି ପଲିଗ୍ରାଫ ଟେଷ୍ଟରେ ଜଣାପଡ଼ିବ ବୋଲି କୁହାଯାଉଛି। ଅପରପକ୍ଷେ ଫରେନ୍ସିକ୍ ଲ୍ୟାବ୍ ଏବେ ପ୍ରଶ୍ନ ତିଆରିରେ ବ୍ୟସ୍ତ ଅଛି। କାହାକୁ କେଉଁ ପ୍ରଶ୍ନ ପଚରାଯିବ, କାହା ପରେ କାହା ପାଳି ପଡ଼ିବ, କେଉଁ ସମାନ ପ୍ରଶ୍ନ କେତେ ଜଣଙ୍କୁ ପଚରାଯିବ, ପ୍ରଶ୍ନଗୁଡ଼ିକର ଉତ୍ତର ସହ ପୂର୍ବର ବୟାନ ମଧ୍ୟ ମେଳ କରାଯିବ। ପ୍ରଶ୍ନ ଉତ୍ତର ସମୟରେ ହିଁ ସତ କି ମିଛ ସ୍ପଷ୍ଟ ହୋଇଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ପ୍ରଶ୍ନ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସ୍ତୁତି ଶେଷ ହେବା ପରେ ଖୁବ୍ ଶୀଘ୍ର ସେମାନଙ୍କୁ ଲ୍ୟାବ୍ରେ ଉପସ୍ଥିତ ହେବା ପାଇଁ ନୋଟିସ୍ କରାଯିବ ବୋଲି ଜଣାପଡ଼ିଛି। ନୋଟିସ୍ ପରେ ସେମାନଙ୍କର ସ୍ୱୀକୃତି ନିଆଯିବ, ତାପରେ ଏହି ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ପ୍ରବାସୀ ଶ୍ରମିକଙ୍କ ପାଇଁ ଜାତୀୟ ସର୍ଭେ ହେବ। ଶ୍ରମିକଙ୍କ ସ୍ଥିତି ଜାଣିବାକୁ ଉଦ୍ୟମ କରାଯିବ। ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ପ୍ରବାସୀ ଶ୍ରମିକମାନଙ୍କ ଉପରେ କରୋନା ମହାମାରୀର ପ୍ରଭାବ କିଭଳି ପଡ଼ିଛି, ତାହା ଆକଳନ କରିବା ଲାଗି କେନ୍ଦ୍ର ସରକାର ଜାତୀୟ ସ୍ତରରେ ଏକ ସର୍ଭେ କରିବ। ଶ୍ରମ ମନ୍ତ୍ରାଳୟ ଅଧୀନରେ ଥିବା ଶ୍ରମ ବ୍ୟୁରୋ ଏହି ସର୍ଭେ କରିବ। ପ୍ରବାସୀ ଶ୍ରମିକମାନେ ବାହାରେ ରହି କାମ କରିବା ସହ ଘର ଚଳିବା ଲାଗି ଗାଁକୁ ଟଙ୍କା ପଠାଉଥିଲେ। ଲକଡାଉନ ପରେ ସେମାନେ ଘରକୁ ଫେରି ଆସିଥିବାରୁ ସେମାନଙ୍କ ଜରିଆରେ ଗ୍ରାମୀଣ ଅର୍ଥନୀତିକୁ ଯେଉଁ ଟଙ୍କା ଆସୁଥିଲା, ତାହା କିଭଳି ପ୍ରଭାବିତ ହୋଇଛି ବୋଲି ସରକାର ଜାଣିବାକୁ ଉଦ୍ୟମ କରିବେ। ସହରାଞ୍ଚଳରେ ଥିବା ବିପୁଳ ସଂଖ୍ୟାର ପ୍ରବାସୀ ଶ୍ରମିକ ନିଜ ଗାଁକୁ ଫେରି ଯାଇଥିବାରୁ ଉଭୟ ସଂଗଠିତ ଓ ଅଣସଂଗଠିତ କ୍ଷେତ୍ରର କାରବାର ପ୍ରଭାବିତ ହୋଇଛି। ତେଣୁ ଏଭଳି ସମସ୍ୟାର ସମାଧାନ ବାଟ ବାହାର କରିବା ଲାଗି ବାସ୍ତବ ସ୍ଥିତି କ'ଣ ରହିଥିଲା, ତାହା ସରକାର ଜାଣିବାକୁ ଚାହୁଁଛନ୍ତି। ତାହା ଜଣାପଡ଼ିଲେ ସମାଧାନ ସୂତ୍ର ପ୍ରସ୍ତୁତ କରିବା ସହଜ ହେବ। ଯଦିଓ ଗାଁକୁ ଫେରିଥିବା ଲୋକମାନଙ୍କୁ କିଛି ଦିନ ପାଇଁ ଚାଷ କାର୍ଯ୍ୟରେ କାମ ମିଳିଛି, କିନ୍ତୁ ସେମାନେ ବାହାରୁ ଯେଉଁ ଟଙ୍କା ପଠାଉଥିଲେ, ତାହା ସହ ଏହା ସମାନ ହୋଇପାରିବ ନାହିଁ। ସେ କ୍ଷେତ୍ରରେ ଗ୍ରାମୀଣ ଅର୍ଥନୀତିକୁ ଯେଉଁ କ୍ଷତି ହୋଇଛି, ତାହା ଜାଣିବା ଜରୁରୀ। କରୋନା ମହାମାରୀ ଜନସଂଖ୍ୟାର ଏକ ବଡ଼ ଭାଗ ଉପରେ ଦୀର୍ଘମିଆଦୀ ପ୍ରଭାବ ପକାଇବ ବୋଲି ସରକାର ଭାବୁଛନ୍ତି। ପରବର୍ତ୍ତୀଟି ହେଲା ବରମୁଣ୍ଡା ବସଷ୍ଟାଣ୍ଡ ଉନ୍ନତିକରଣ ଆରମ୍ଭ, 2 ବର୍ଷରେ ନୂଆ ରୂପ ପାଇବ। ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ ନେଇ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର ଯୋଜନା କରୁଥିଲେ ହେଁ ଏହା ଏବେ ସଫଳ ହେବାକୁ ଯାଉଛି। କରୋନା ମହାମାରୀ ସମୟରେ ଖୁସି ଖବର ଆସିଛି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ପକ୍ଷରୁ ବସଷ୍ଟାଣ୍ଡ ଉନ୍ନତିକରଣ କାମ ଆରମ୍ଭ ହୋଇଛି। ଅଗଷ୍ଟ 2022 ସୁଦ୍ଧା ବରମୁଣ୍ଡା ବସଷ୍ଟାଣ୍ଡକୁ ନୂଆ ରୂପ ଦେବାକୁ ଯୋଜନା ହୋଇଛି। ଏବେ ଖଣ୍ଡଗିରି ବାରିରେ ଅସ୍ଥାୟୀ ବସ୍ ଡିପୋ ନିର୍ମାଣ କାମ ଆପାତତଃ ଶେଷ ହୋଇଛି। ଖୁବ୍ ଶୀଘ୍ର ଏଠାକୁ ଓଏସ୍ଆରଟିସି ବସ୍ ଏବଂ ଅନ୍ୟାନ୍ୟ ଘରୋଇ ବସ୍ ସ୍ଥାନାନ୍ତର ହେବ। ଏହାପରେ ଜୋରଦାର କାମ ଆରମ୍ଭ ହେବ ବୋଲି ବିଡିଏ ଉପାଧ୍ୟକ୍ଷ ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି। ଦୀର୍ଘ 10 ବର୍ଷ ହେଲା ରାଜ୍ୟ ସରକାର ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ ନେଇ ଯୋଜନା କରୁଥିଲେ ହେଁ ଏହା କାର୍ଯ୍ୟକାରୀ ହୋଇପାରୁନଥିଲା। କେତେବେଳେ ଟେଣ୍ଡର ପାଇଥିବା ସଂସ୍ଥା କାମ ଆରମ୍ଭ କରିବା ପୂର୍ବରୁ ଛାଡ଼ି ପଳାଇଥିଲା ତ କେତେବେଳେ ଟେଣ୍ଡର ଶେଷ ହେବା ପରେ ଟର୍ମିନାଲର ଉଚ୍ଚତା ନେଇ ଭାରତୀୟ ବିମାନ ବନ୍ଦର କର୍ତ୍ତୃପକ୍ଷ କେଁ ବାହାର କରିବାରୁ କାମ ଅଧାରେ ଅଟକି ଯାଇଥିଲା। ପରବର୍ତ୍ତୀଟି ହେଲା ଖୁବ୍ ଶୀଘ୍ର ଘୋଷଣା ହେବ କୋଭିଡ ସହାୟତା ପ୍ୟାକେଜ। କରୋନା ପ୍ରଭାବରେ ରାଜ୍ୟରେ ଜୀବନ ଓ ଜୀବିକା ପ୍ରଭାବିତ ହୋଇଛି। ବାହାର ରାଜ୍ୟରୁ ଫେରିଥିବା କୁଶଳୀ ଓ ଅର୍ଦ୍ଧକୁଶଳୀ ଓଡ଼ିଆ ଶ୍ରମିକ କାମଧନ୍ଦା ଆଶାରେ ଚାହିଁ ବସିଛି। କ୍ଷୁଦ୍ର ବ୍ୟବସାୟୀ, ଖୁଚୁରା ବେପାରୀ, ଅଣୁ ଶିଳ୍ପଗୁଡ଼ିକ ମଧ୍ୟ ପୁଞ୍ଜି ଅଭାବରୁ ହାତ ବାନ୍ଧି ବସିଛନ୍ତି। ଦିନକୁ ଦିନ ଲୋକଙ୍କ ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହେବାକୁ ବସିଲାଣି। ଏଭଳି ସ୍ଥିତିରେ ଗ୍ରାମାଞ୍ଚଳ ଅର୍ଥନୀତିକୁ ସଜାଡ଼ିବା ସହିତ ଲୋକଙ୍କୁ ରୋଜଗାର ଦେବା ଉଦ୍ଦେଶ୍ୟରେ କରୋନା ସଙ୍କଟରେ 5 ମାସ ପରେ ସରକାର କମ୍ ସୁଧରେ ଋଣ ସହାୟତା ଦେବାକୁ ସ୍ଥିର କରିଛନ୍ତି, ଯାହାର ନାମ କୋଭିଡ-19 ଆସିଷ୍ଟାନ୍ସ ପ୍ୟାକେଜ ରଖାଯାଇଛି। ଓଡ଼ିଶା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ଯୋଜନା ଓଡ଼ିଶା ଜୀବିକା ମିଶନ ଜରିଆରେ କାର୍ଯ୍ୟକାରୀ ହେବ। ଏଥିପାଇଁ ଚାରି ପ୍ରକାର ଆର୍ଥିକ ପ୍ୟାକେଜ ପ୍ରସ୍ତୁତ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବାର 6 ମାସ ପର୍ଯ୍ୟନ୍ତ ଏହି ଯୋଜନା ବଳବତ୍ତର ରଖିବାକୁ ଯୋଜନା ହୋଇଛି। ପରବର୍ତ୍ତୀଟି ହେଲା ବିନା ପ୍ରବେଶିକା ପରୀକ୍ଷାରେ ଏମବିଏ, ପିଜିଡିଏମ୍ରେ ନାମଲେଖା। ଏମବିଏ ଓ Post Graduate Diploma in Management ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାର ଆବଶ୍ୟକତା ନାହିଁ। ୟୁଜି ପାଠ୍ୟକ୍ରମରେ ଛାତ୍ରଛାତ୍ରୀ ରଖିଥିବା ମାର୍କକୁ ଆଧାର କରି ଶିକ୍ଷାନୁଷ୍ଠାନରେ ନାମଲେଖା ହେବ। କୋଭିଡ-19 ଯୋଗୁଁ ଅଧିକାଂଶ ପ୍ରବେଶିକା ପରୀକ୍ଷା ହୋଇପାରିନଥିବାରୁ All India Council of Technical Education ଏଭଳି ନିଷ୍ପତ୍ତି ନେଇଛି। ଏଆଇସିଟିଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କରୋନାକୁ ଆଖିରେ ରଖି କେବଳ 2020-21 ଶିକ୍ଷାବର୍ଷ ଲାଗି ନାମଲେଖାରେ ଏଭଳି କୋହଳ କରାଯାଇଛି। ଆଗାମୀ ବର୍ଷଗୁଡ଼ିକରେ ଏହି କୋହଳ ରହିବ ନାହିଁ। ଏମବିଏ ଓ ପିଜିଡିଏମ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ପ୍ରତିବର୍ଷ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା କ୍ୟାଟ୍, ଜ୍ୟାଟ୍, ମିସାଟ୍, ଏଟିଏମ୍ଏ, ମ୍ୟାଟ୍, ଜି ମ୍ୟାଟ୍ ସହ ରାଜ୍ୟଗୁଡ଼ିକ ନିଜ ନିଜର ସ୍ୱତନ୍ତ୍ର ପ୍ରବେଶିକା ପରୀକ୍ଷା କରିଥାନ୍ତି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେତେକ ରାଜ୍ୟ ଏହି ପ୍ରବେଶିକା ପରୀକ୍ଷା କରିନାହାନ୍ତି। ପରୀକ୍ଷା ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ତେଣୁ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନର ସୁବିଧାକୁ ନଜରରେ ରଖି ଏଭଳି ବିକଳ୍ପ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଚିହ୍ନଟ ହେଲେ 2752 କରୋନା ଆକ୍ରାନ୍ତ, ଖୋର୍ଦ୍ଧାରେ ସର୍ବାଧିକ। ରାଜ୍ୟରେ ଆଉ 2752 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1708 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 1044ଟି ହେଉଛି ଲୋକାଲ କେସ୍। 30ଟି ଜିଲ୍ଲାରୁ ଏହି ଆକ୍ରାନ୍ତମାନେ ଚିହ୍ନଟ ହୋଇଥିବା ବେଳେ ସବୁଠୁ ଅଧିକ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରେ। ଏଠାରୁ 423 ଜଣଙ୍କୁ ଚିହ୍ନଟ କରାଯାଇଛି। କଟକରୁ 247 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ 217, ଗଞ୍ଜାମରୁ 212, କୋରାପୁଟରୁ 174, ମୟୂରଭଞ୍ଜରୁ 137, ପୁରୀରୁ 144, ରାୟଗଡ଼ାରୁ 177 ଓ ବାଲେଶ୍ୱରରୁ 129 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଆଖି ବୁଜିଲେ ନଅ କରୋନା ଆକ୍ରାନ୍ତ। ରାଜ୍ୟରେ ଆଖି ବୁଜିଲେ ଆଉ ନଅ କରୋନା ଆକ୍ରାନ୍ତ। ଫଳରେ ରାଜ୍ୟରେ ସମୁଦାୟ କରୋନା ଜନିତ ମୃତ୍ୟୁ ସଂଖ୍ୟା 428ରେ ପହଞ୍ଚି ଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗଞ୍ଜାମ ଓ ସୁନ୍ଦରଗଡ଼ ଜିଲ୍ଲାରୁ ଦୁଇ ଜଣ ଲେଖାଏଁ କରୋନା ଆକ୍ରାନ୍ତ ଆଖି ବୁଜିଥିବା ବେଳେ ବାଲେଶ୍ୱର, ବଲାଙ୍ଗୀର, କଟକ, ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, ଦୁବାଇରେ କମାଲ କଲେ ଓଡ଼ିଆ ଝିଅ ତିସ୍ୟା, ହାସଲ କଲେ ନିଆରା ଗୌରବ। ନାଁ ତିସ୍ୟା ପାଣିଗ୍ରାହୀ, ବୟସ ମାତ୍ର 10। ତାଙ୍କ ବୟସର ପିଲା ପାଣି ଭିତରକୁ ଯିବା ନାଁ ଶୁଣିଲେ, ଦେଖିଲେ ଡରି ଥରହର ହେଉଥିବା ବେଳେ ତିସ୍ୟା କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏହି ବୟସରେ 33 ଫୁଟ ଗଭୀର ଜଳରାଶିରେ ସେ ଦେଖାଉଛନ୍ତି ନିଜ ପ୍ରତିଭା। ଅତଳ ତଳ ଗଭୀର ଜଳରାଶି ପ୍ରତି ପିଲାବେଳୁ ଆକୃଷ୍ଟ ହୋଇଥିବା ତିସ୍ୟା ସବୁଠୁ କନିଷ୍ଠ ଓଡ଼ିଆ ସ୍କୁବା ଡାଇଭର ହେବାର ଗୌରବ ଅର୍ଜନ କରିଛନ୍ତି। ଦୁବାଇରେ ଚମକୁଥିବା ଓଡ଼ିଆ ଝିଅ ତିସ୍ୟା ସମ୍ବଲପୁରରେ ଜନ୍ମିତ। ନିଜ ପରିବାର ସହିତ ତିସ୍ୟା ଦୁବାଇରେ ରହୁଥିବା ବେଳେ ତାଙ୍କ ବାପାଙ୍କ ନିକଟରୁ ସ୍କୁବା ଡାଇଭିଂ ସମ୍ପର୍କରେ ଶୁଣି ଏଥିପ୍ରତି ପିଲାବେଳୁ ଆକୃଷ୍ଟ ହୋଇଥିଲେ। ଏହା ବ୍ୟତୀତ ଗଭୀର ପାଣି ଭିତରେ ଥିବା ଭଳିକି ଭଳି ମାଛ, ଅନ୍ୟାନ୍ୟ ଜୀବ, ଗଛ ସମ୍ପର୍କରେ ଜାଣିବା ପାଇଁ ଦିନକୁ ଦିନ ତାଙ୍କ ଆଗ୍ରହ ବଢ଼ିବାରେ ଲାଗିଲା। ପରବର୍ତ୍ତୀଟି ହେଲା, ଦ କପିଲ ଶର୍ମା ଶୋକୁ ସମ୍ପୂର୍ଣ୍ଣ ବୟକଟ୍ କରନ୍ତୁ। ଦ କପିଲ ଶର୍ମା ଶୋକୁ ବୟକଟ୍ କରିବାକୁ ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ମାନେ ଅନୁରୋଧ କରିଛନ୍ତି। ସୋମବାର ଜଷ୍ଟିସ୍ ଫର ସୁଶାନ୍ତ ସିଂ ରାଜପୁତ ନାଁରେ ଥିବା ଏକ ଗ୍ରୁପ ଫେସବୁକରେ ଏନେଇ ଏକ ପୋଷ୍ଟ କରିଛି। ଏଥିରେ ଏହି ଗ୍ରୁପର ସମସ୍ତ ସଦସ୍ୟଙ୍କ ଦ କପିଲ ଶର୍ମା ଶୋକୁ ସମ୍ପୂର୍ଣ୍ଣ ବୟକଟ୍ କରିବାକୁ କୁହାଯାଇଛି। ଏଥିରେ ଗ୍ରୁପର ସମସ୍ତ ସଦସ୍ୟଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ଆପଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ସଲମାନ ଖାନ ହେଉଛନ୍ତି ଦ କପିଲ ଶର୍ମା ଶୋର ଅନ୍ୟତମ ପ୍ରଯୋଜକ। ଆମେ ତାଙ୍କୁ ସବୁ ଜିନିଷରେ ବୟକଟ୍ କରିବା। କେବଳ ତାଙ୍କ ଫିଲ୍ମକୁ ନୁହେଁ, ପ୍ରତି କ୍ଷେତ୍ରରେ ତାଙ୍କୁ ବୟକଟ୍ କରିବା। ତେଣୁ ବର୍ତ୍ତମାନ ଠାରୁ ଦ କପିଲ ଶର୍ମା ଶୋକୁ ମଧ୍ୟ ବୟକଟ୍ କରନ୍ତୁ, ସମ୍ପୂର୍ଣ୍ଣ ବୟକଟ୍ କରନ୍ତୁ।